ଆପଣ ଖାଲି ମିଛରେ ଖାଲି କହିଦେବେ ଅମକ ଜାଗାରେ ମେଲୋଡି ହେଉଛି, ଆଜି ଲଙ୍ଗଳା ଲଙ୍ଗଳା ନାଚ ହେବ। ସିଏ ପୁରା ମାନେ ସିଆଡ଼େ 10,000 ଲୋକ ଆଜି ଲଙ୍ଗଳା ଲଙ୍ଗଳା ନାଚ ଦେଖିବା ପାଇଁ। ତା ଗୁଣ କେତେ କହିବି, ବୁଢ଼ୀ ସଉତୁଣି ହେଂସରେ ବୁତୁଛି, ତା ଗୁଣ କେତେ ଗାଇବି। ଆପଣ ଦେଖୁନାହାନ୍ତି, ଯେଉଁଗୁଡ଼ା ସବୁ ଲଙ୍ଗଳା ଲଙ୍ଗଳା ଗୀତ ଦେଖୁ ହେଉଛି, ସେଗୁଡ଼ା କେତେ ଭିଉଅର ହେଉଛି, ଲକ୍ଷ ଲକ୍ଷ ଭିଉଅର। କିନ୍ତୁ ଆମର ଆଲବମ୍ ଦେଖୁଛନ୍ତି କେତେ? 10,000, 3000, ବହୁ କଷ୍ଟରେ ଫେରେ ପେଲି ଟେଲିକିରି।
ଖରାପ ଗୀତକୁ ନେଇକି ଯୋଉମାନେ ଗୋଟେ ଯୋଉ ଅଟୋ ହେଇକି ନେଇକି ହେଇଥିଲା, ସିଏ ବି
କହିଲି ପରା, ଆପଣଙ୍କୁ ବୁଝେଇଦେଲି ପରା କଥାଟାକୁ। ଏଠି ଯେଉଁ କ'ଣ କୁହନ୍ତି ରାମନା, ଯେଉଁ କ'ଣ ରାମ ନାମକୁ ପାହାର, ଯେଉଁ ଆଉ ଗୋଟେ ସେ ଯେଉଁ ସେକେଣ୍ଡ ଲାଙ୍ଗୁଏଜ ଯେଉଁଟା ଅମକ ଜିନିଷକୁ ଜୁହାର। ଆପଣ ଦେଖିବେ ଯେ ରାମ ନାମ ଜଣେ ଆସିକି ଯଦି ଷ୍ଟେଜରେ କହୁଛି, ଠାକୁରଙ୍କର ବିଷୟରେ ଆଲୋଚନା ହେଉଛି, ଦେଖିବେ ସେ ଷ୍ଟେଜରେ ଜଣେ ବି ତଳେ ଲୋକ ଶ୍ରୋତା ନଥିବେ, ସିଏ କହୁଥିବେ, ସିଏ ଶୁଣୁଥିବେ। କିନ୍ତୁ ଆପଣ ଖାଲି ମିଛରେ ଖାଲି କହିଦେବେ ଅମକ ଜାଗାରେ ମେଲୋଡି ହେଉଛି, ଆଜି ଲଙ୍ଗଳା ଲଙ୍ଗଳା ନାଚ ହେବ। ସିଏ ପୁରା ମାନେ ତଳ ଉପର ପୁରା ଭରିକି, ଚଉକି ତ ଜାଗା ନଥିବ, ସେ ପୁରା ଷ୍ଟେଜ୍ ସହ ଭରିକି ସିଆଡ଼େ 10,000 ଲୋକ ଆଜି ଲଙ୍ଗଳା ଲଙ୍ଗଳା ନାଚ ଦେଖିବା ପାଇଁ। ଇଏ ହେଉଛି ଆମର ବର୍ତ୍ତମାନ ଅବସ୍ଥା। ତେଣୁ ଆଉ କାହା କାହା ଗୁଣ କେତେ କହିବି, ବୁଢ଼ୀ ସଉତୁଣି ହେଂସରେ ବୁତୁଛି, ତା ଗୁଣ କେତେ ଗାଇବି।
ଆଚ୍ଛା, ଆପଣଙ୍କର ଯୋଉ ସର୍ଟ ଆପଣ
ସବୁ ଜିନିଷର ଗୋଟେ ଇଣ୍ଟରେଷ୍ଟ ଥିବା ଦରକାର। ଗୋଟେ ଲୋକ ଯଦି ପହଁରା ପ୍ରତି ତା'ର ଇଣ୍ଟରେଷ୍ଟ ଥିବ, ସେ କମ୍ ଦିନ ଭିତରେ ପହଁରା ଶିଖିଯିବ। ଦେଖନ୍ତୁ, ମୋର ଲକ୍ଷ୍ୟ ନଥିଲା ଓକିଲାତି କରିବା ପାଇଁ, ମୋର ଲକ୍ଷ୍ୟ ନଥିଲା ଓକିଲାତି କରିବା ପାଇଁ। ମୁଁ ପ୍ରଥମରୁ ମୋର ଲକ୍ଷ୍ୟ ଥିଲା ମୁଁ ଡିଫେନ୍ସରେ ଚାକିରି କରିବି କିମ୍ବା ଆକ୍ଟିଂ କରିବି। ମୁଁ ଦୁଇଟାକ ଜିନିଷରେ ଫେଲୁଅର୍। ନା ମୁଁ ଆକ୍ଟିଂ ପାଇଁ କୌଣସି ପ୍ରକାର ସୁଯୋଗ ପାଇଲି ନାହିଁ, ନା ଡିଫେନ୍ସ ପାଇଁ ମୋର ହାଇଟ୍ 1 ସେଣ୍ଟିମିଟର କମିଗଲା। ବହୁ ଟ୍ରାଏ କରିଛି, ବହୁ ଜାଗାରେ ପିଚାକୁ ପିଚାକୁ ଯେଉଁ ପାହାର ହେଇଛି ଆଉ କହିପାରିବିନି ଆପଣଙ୍କୁ। ମୁଁ 120 ବାଟାଲିୟନ୍ ଭିତରେ ଯେଉଁ ମାଡ଼, ଯେଉଁ ଇଣ୍ଟରଭ୍ୟୁ ପାଇଁ ଆମେ ଯାଇଥିଲୁ, କିଛି ମାନେ କହିବା ବଡ଼ କଷ୍ଟ କଥା। କିନ୍ତୁ ଯେହେତୁ ମୋତେ ପୁରୁଷମାନଙ୍କ ରାଇଟ୍ସ ପାଇଁ ମୋର ଇଣ୍ଟରେଷ୍ଟ ରହିଲା, ଆ ଦେହରେ ପୁରୁଷମାନଙ୍କ କେମିତି ତାଙ୍କୁ ମାନେ ଫଣ୍ଡାମେଣ୍ଟାଲ ରାଇଟ୍ଟା କେମିତି ସୁରକ୍ଷା ଦିଆଯିବ, ପୁରୁଷମାନେ କେମିତି ଆରେଷ୍ଟ କମ୍ ହେବ, ପୁରୁଷମାନେ କେମିତି ତାଙ୍କ ଲୁହର କଥାଟା କୋର୍ଟ ପାଖରେ ପହଞ୍ଚି ପାରିବ, ପୁରୁଷମାନଙ୍କର ଜିନିଷଟା କେମିତି ମିଡ଼ିଆ ସାମ୍ନାରେ ଯାଇକି ଦୁଃଖଟା ପହଞ୍ଚି ପାରିବ, ରଞ୍ଜ ଘୋଷ କରି 2011 ମସିହାରୁ ମୁଁ ଆଜି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛି। ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଛି ଆଉ ଚାଲିବ।